ରାଜ୍ୟର ଅନେକ ବ୍ଲକରେ ଜାଲ ପ୍ରମାଣପତ୍ର ଦେଇ ଚଞ୍ଚଳତା କରି କେତେକ ବ୍ୟକ୍ତି ଶିକ୍ଷକ ଚାକିରି ହତେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଧରାପଡ଼ିବା ପରେ ଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ, ପୁରୀ ଜିଲ୍ଲା କଣାସ ବ୍ଲକ ଖଣ୍ଡହତା ପଞ୍ଚାୟତ ତିଗିରିଆ ଗ୍ରାମରେ ଥିବା ବଡ଼ କାଳୁଚରଣ ହାଇସ୍କୁଲର କାର୍ଯ୍ୟରତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୁଇ ଦୁଇ ଥର ଜାଲ ପ୍ରମାଣପତ୍ର ଶିକ୍ଷାଗତ ପାଇବା ପରେ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ନୀରବ ରହିଥିବା ଅଭିଯୋଗ ହୋଇଛି। ଖବରରୁ ପ୍ରକାଶ, ବିଜିପୁର ଗ୍ରାମର ପ୍ରସନ୍ନ କୁମାର ଜେନା ସୂଚନା ଅଧିକାର ଆଇନ ବଳରେ ତିଗିରିଆ ବଡ଼ କାଳୁଚରଣ ହୋଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନଙ୍କ ଶିକ୍ଷାଗତ ପ୍ରମାଣପତ୍ର ମାଗିଥିଲେ। ଉକ୍ତ ପ୍ରମାଣପତ୍ର ମଧ୍ୟରୁ ପିପିଲି କଲେଜରୁ ପାସ୍ କରିଥିବା ବିଏ ସାର୍ଟିଫିକେଟ୍ ସନ୍ଦେହ ହେବାରୁ ପିପିଲି କଲେଜକୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ଉକ୍ତ କଲେଜ ସେଭଳି କେହି ପିଲା ତାଙ୍କ କଲେଜରେ ପାଠ ନ ପଢ଼ିଥିବା ସୂଚନା ଦେଇଥିଲେ। ଏନେଇ ଶ୍ରୀ ଜେନା ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଓ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। କ୍ରାଇମବ୍ରାଞ୍ଚ ଏଡିଜି କଟକ ତାଙ୍କ ପତ୍ର ସଂଖ୍ୟା 6780 CBPT ତା 12/6/2024ରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 4766 ତା 21/6/2024ରେ କଣାସ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କଣାସ ବ୍ଲକ ଶିକ୍ଷା ଅଧିକାରୀଙ୍କ ପତ୍ର ସଂଖ୍ୟା 1163 ତା 25/7/2024ରେ ପ୍ରଦାନ କରିଥିଲେ। ସେଥିରେ ଉଲ୍ଲେଖ ଥିଲା, ଉକ୍ତ ପ୍ରଧାନ ଶିକ୍ଷକ ଓ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଜଣାଇଛନ୍ତି, ପ୍ରଧାନ ଶିକ୍ଷକ ପିପିଲି କଲେଜରୁ ବିଏ ପାସ୍ କରିନାହାନ୍ତି। ପ୍ରକୃତରେ ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ 2011 ମସିହାରେ ବିଏ ପାସ୍ କରିଛନ୍ତି, ଯାହାର ରୋଲ ନମ୍ବର UNOM 564211, registration number MUBF 5786433476 ଅଟେ। ଶ୍ରୀ ଜେନା ପୁନଶ୍ଚ ମାଡ୍ରାସ ବିଶ୍ୱବିଦ୍ୟାଳୟକୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ମାଡ୍ରାସ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ରୋଲ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବରରେ ଚିତ୍ତରଞ୍ଜନ ପ୍ରଧାନ ନାମରେ 2011 ମସିହାରେ କେହି ବିଏ ପାସ୍ କରିନାହାନ୍ତି। ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି, ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଦୁଇଟି ଯାକ ବିଏ ସାର୍ଟିଫିକେଟ୍ ନକଲି ଅଟେ। ସୂଚନା ଅଧିକାରୀ କର୍ମୀ ପ୍ରସନ୍ନ କୁମାର ଜେନା ଏନେଇ ପୁଣି ଥରେ କ୍ରାଇମବ୍ରାଞ୍ଚ କଟକ, ପୁରୀ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ଗଡ଼ିଶାଗଦା ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।